କାଲି ଗୋଟେ ଖବର ହୁଏତ ବାହାରିପାରେ ଯେ ତାନ୍ତ୍ରିକ ବାବା, ଭଣ୍ଡ ତାନ୍ତ୍ରିକ କିଏ ବାହାରିଲେ, ଗିରଫ ହେଲେ, କ'ଣ ହେଲେ। ତେଣୁ ଏଠି ଦେଖନ୍ତୁ, ଏଠି ବି ସେଇଭଳି ମାହୋଲ।
ପୁରା ଏଇ ଟୋକାଟା ହେଇଛି, ଭଡ଼ା ଲଗେଇ ଯାଇଛି।
କିଏ ସେ ଟୋକା?
ସେ ଟୋକା ଏଠି ତାଲା ପକେଇଛି, ବାହାରେ ଭିତରେ ପଡ଼ିଯାଇଛି।
ସେଇ ଯେଉଁ କାର୍ପଟଦାର ଅଛନ୍ତି, ଯିଏ ଠିକାଦାର କରୁଛନ୍ତି, ଯିଏ ମଝିରେ ଯିଏ ଦଲାଲି କରୁଛନ୍ତି, ସେଇ ବାବୁ ଜଣକ ଏଠି ତିନି ଚାରୋଟି ତାଲା କିଣିକି ପକେଇଛନ୍ତି। ଏଇଠି ତ ତିନି ଚାରୋଟି କଥା ଆସୁଛି ସାମ୍ନାକୁ, କିନ୍ତୁ ଆଗକୁ ଅନ୍ୟାନ୍ୟ କ୍ୱାର୍ଟର ଗୁଡ଼ିକ ମଧ୍ୟ ଥିବ, ହୁଏତ ସେମାନଙ୍କ ଦାୟିତ୍ୱ।
ଛୋଟା। ହଁ, ଛୋଟା ଏଠି। ପଠାନ ଚାଚା ସେ ଲୋକ ଲଗେଇକି କାମ କଲା, ତାକୁ ଭଡ଼ା ପଇସା ନେଇଗଲେ ଆଉ ରୁମ୍ ଖାଲି କରିଦେଲେ।
ଏଠି ଗୋଟିଏ ସିଣ୍ଡିକେଟ୍ ଅଛି, ଗୋଟେ ରାକେଟ୍ ଅଛି। କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଅଛନ୍ତି ଯେଉଁମାନେ ସରକାରୀ କ୍ୱାର୍ଟରରୁ ବାକାଇଦା
ଦାଦାଗିରି କରି ସବୁ ଭଡ଼ା ଲଗାଉଛି ଆଜ୍ଞା। ସବୁ ଦାଦାଗିରି କରି ଏସବୁ କ୍ୱାର୍ଟର ମାନେ ସବୁ ପଇସା ନେଇ ସବୁ ଭଡ଼ା ଦେଉଛନ୍ତି।
ଭଡ଼ା ଚାଲିଛି ନା? ଏଇ ରୁମ୍ରେ କିଏ ରହୁଛନ୍ତି?
ଏ ରୁମ୍ ସେ ତାଲା ପକେଇ ପଳେଇଛନ୍ତି। କାଲି ସେଇଟା ଖାଲି ହେଇଯାଇଥିଲା ନା, ସବୁ ତାଲା ପକେଇ ଯାଇଛି। ସବୁ ଭଡ଼ା ଲଗେଇଛି। ଗୋଟେ ଗୋରା ଏଇ ଟୋକାଟା ହେଇଛି, ଭଡ଼ା ଲଗେଇ ଯାଇଛି।
କିଏ ସେ ଟୋକା?
ସେ ଟୋକା ଏଠି ତାଲା ପକେଇଛି, ବାହାରେ ଭିତରେ ପଡ଼ିଯାଇଛି। ନାଇଁ, ସେ ଭଡ଼ା ସବୁ ନେଉଛି, ଭଡ଼ା ନେଉଛି, ଏ ସବୁ ଯାକ ସବୁ ଭଡ଼ା ଚାଲିଛି।
ଆଚ୍ଛା, ଦେଖନ୍ତୁ, ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଆସିଛି ଯେ କ୍ୱାର୍ଟର କାହାର, ଭଡ଼ା କିଏ ଲଗାଉଛି, ଆଉ ଇଲିଗାଲ ଭାବରେ ସେମାନଙ୍କଠୁ ଭଡ଼ା ଆଦାୟ ମଧ୍ୟ ଅସୁଲି ମଧ୍ୟ କରାଯାଉଛି। ଆଉ ତେଣୁ ଏଇ ଯେଉଁ ଗେଟ୍ ଗୁଡ଼ିକରେ ଯେଉଁ ତାଲା ପଡ଼ିଛି ବୋଲି କୁହାଯାଇଛି, ତେଣୁ ସେଇ ଯେଉଁ କାର୍ପଟଦାର ଅଛନ୍ତି, ଯିଏ ଠିକାଦାର କରୁଛନ୍ତି, ଯିଏ ମଝିରେ ଯିଏ ଦଲାଲି କରୁଛନ୍ତି, ସେଇ ବାବୁ ଜଣକ ଏଠି ତିନି ଚାରୋଟି ତାଲା କିଣିକି ପକେଇଛନ୍ତି। ଏଇଠି ତ ତିନି ଚାରୋଟି କଥା ଆସୁଛି ସାମ୍ନାକୁ, କିନ୍ତୁ ଆଗକୁ ଅନ୍ୟାନ୍ୟ କ୍ୱାର୍ଟର ଗୁଡ଼ିକ ମଧ୍ୟ ଥିବ, ହୁଏତ ସେମାନଙ୍କ ଦାୟିତ୍ୱରେ ଅଛି। ତେଣୁ ଦେଖନ୍ତୁ, ଗୋଟେ ରାକେଟ୍ ଚାଲିଛି ଏଠି। ଆମେ ଯେ ଭାବୁଛୁ ଯେ କୌଣସି ଲୋକ ଆସି ମନମୁଖୀ ହିସାବରେ ଏଠି ରହିଗଲା, ଏଠି ପଶିଗଲା, ଏଠି ନିଜ ଆସ୍ଥାନ ପତ୍ର ଜମେଇକି ରହିଗଲା, ସେ କଥା ମିଛ କଥା। ଏଠି ଗୋଟିଏ ସିଣ୍ଡିକେଟ୍ ଅଛି, ଗୋଟେ ରାକେଟ୍ ଅଛି। କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଅଛନ୍ତି ଯେଉଁମାନେ ସରକାରୀ କ୍ୱାର୍ଟରରୁ ବାକାଇଦା
ଦାଦାଗିରି କରି ସବୁ ଭଡ଼ା ଲଗାଉଛି ଆଜ୍ଞା। ସବୁ ଦାଦାଗିରି କରି ଏସବୁ କ୍ୱାର୍ଟର ମାନେ ସବୁ ପଇସା ନେଇ ସବୁ ଭଡ଼ା ଦେଉଛନ୍ତି। ସମସ୍ତଙ୍କର ହାତ ଅଛି, ହଁ, ସବୁ ଭଡ଼ା ଦେଇଛନ୍ତି।
ଆଚ୍ଛା, ଏଥିପାଇଁ କେତେ କ'ଣ ସିକ୍ୟୁରିଟି ଦେବାକୁ ପଡୁଛି?
ସିକ୍ୟୁରିଟି କ'ଣ ମାସକୁ 10,000 ଆଉ ମାସକୁ 2,000 ଭଡ଼ା। ଆଉ
ମାସକୁ 10,000 ଦିଏ, 10,000 କୋଉ କ୍ୱାର୍ଟର?
10,000।
ଆଡ଼ଭାନ୍ସ 10,000।
ମାସକୁ 2,000, କାହାକୁ 3,000 ଏମିତି ଚାଲିଛି। ଆଉ ସବୁ ଏମିତି, ସବୁ ଦଲାଲି ଏଇଠି ଅଛନ୍ତି ସବୁ।
ଏଠି ପାଣି ଯୋଗାଇ ଦିଆଯାଉଛି?
ପାଣି ସବୁ ଅଛି, ସବୁ ଭିତରେ ଭିତରେ କିଏ ଆସିଲେ ବନ୍ଦ, ସବୁ ପାଣି ଯୋଗାଇ ଏଠି ଚାଲିଛି। କ୍ୱାର୍ଟର ସବୁ ପାଣି ଚାଲିଛି।
ବିଜୁଳି ଅଛି, ଇଲେକ୍ଟ୍ରିସିଟି?
ଇଲେକ୍ଟ୍ରିକ୍ ବି ଅଛି, ତା ବନ୍ଦ କରିଦେଉଛନ୍ତି ଲୋକ। ଏଇଠି ଚାଲିଛି କ୍ୱାର୍ଟର ସବୁ ଇଲେକ୍ଟ୍ରିକ୍ ଅଛି।
ଅଦ୍ଭୁତ ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା। ଆମେ ଏଠି ଦେଖାଉଥିଲୁ ସେ କ'ଣ କ୍ୱାର୍ଟର ଦୁଇଟା ଯାକ। ଆମେ ପୂର୍ବରୁ ମଧ୍ୟ କହିଥିଲୁ ଆପଣଙ୍କୁ ଯେ ଆମେ ଦେଖେଇଥିଲୁ ଏଠି କିଛି ଡ୍ରଗ୍ସ ଯେଉଁ ଆଡ଼ିକ୍ଟ ଅଛନ୍ତି ସେମାନେ ରହୁଛନ୍ତି। ଏ କ୍ୱାର୍ଟର ଗୁଡ଼ିକୁ ସେମାନଙ୍କର ଗୋଟାଏ ପେଣ୍ଠସ୍ଥଳ କରିଦେଇଛନ୍ତି। ତେଣୁ ଯେଉଁ ସାଧାରଣ ଲୋକମାନେ ରହୁଛନ୍ତି, ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେମାନେ ଏଠି ବିପଦଗ୍ରସ୍ତ ଅବସ୍ଥାରେ ରହୁଛନ୍ତି। ତାଙ୍କର
ଭିତରେ ଅଛନ୍ତି ଲୋକ, ଭିତରେ ଲୋକ, ହଁ, ଭିତରେ ଲୋକ।
ତେଣୁ ଇଏ ହେଉଛି ଭାଟିର ତାଟି। ଏଠି ବାହାରେ ତାଲା, ଭିତରେ ମେଲା।
ମିଡ଼ିଆ ବାଲା କିଏ ଅଛି ସବୁ ଏମିତି କହି ସେ ଭଡ଼ା ଲଗେଇଛି। ଏଠି ଗୋଟେ ଗୋରା ଏଇ ଟୋକାଟା ଏଠି ଭଡ଼ା ଲଗେଇଛି।
ଦେଖନ୍ତୁ, ତାଲା ପଡ଼ିଛି ସବୁ ଜାଗାରେ, ଗୋଟେ ଗୋଟେ ତାଲା ପଡ଼ିଛି। କେଉଁଠି ଗେଟ୍ ଅଛି, କେଉଁଠି ଗେଟ୍ ନାହିଁ। ଆଉ ଆ ଭିତରେ ଲୋକ ରହୁଛନ୍ତି, ନିଶ୍ଚିତ ଭାବରେ ଲୋକ ରହୁଛନ୍ତି, ନହେଲେ ତା ଭିତରେ ତାଲା ପଡ଼ିଛି କେମିତି କ'ଣ ହେଉଛି? ଏ ଚାଲିଛି କେମିତି?
ତାଲା ପଡ଼ି ତାକୁ ଖୋଜୁଥିଲି। ଛୋଟା ଗୋଟେ ରହିଛି, ଭଡ଼ା ଲଗେଇଛି ଏ ସବୁ କ୍ୱାର୍ଟର।
ଛୋଟା?
ହଁ, ଛୋଟା ଏଠି ଗୋଟେ ଭଡ଼ା ଲଗେଇଛି। ଦୁଇଟା ଏଇ ସବୁ ଭଡ଼ା ନେଇ, ଏଇଟା ଭଡ଼ା ଲଗେଇଛି।
ତେଣୁ ଦେଖନ୍ତୁ, ତାଲା ପଡ଼ିଛି। ଏ କ୍ୟାମ୍ପସଟି ଅନ୍ୟ କ୍ୟାମ୍ପସ ତୁଳନାରେ ପରିଷ୍କାର ପରିଚ୍ଛନ୍ନ ଅଛି। ଏଠି ଗୋଟେ ତାଟି ମଧ୍ୟ ଲାଗିଛି। ଏ ତାଟିଟି କୋଲାପ୍ସେବଲ୍, ଆପଣ ଏଟାକୁ ଉଠେଇଲେ
ଭଡ଼ା ଲଗେଇଛି, ସେ ଜାଣିକି ପକେଇଛନ୍ତି।
ଏଇଟା ଆପଣ ଆସି ଖୋଲିଲେ, ହଁ।
ପଠାନ ଚାଚା ସେ ଲୋକ ଲଗେଇକି କାମ କଲା, ତାକୁ ଭଡ଼ା ପଇସା ନେଇଗଲେ ଆଉ ରୁମ୍ ଖାଲି କରିଦେଲେ।
ଆଚ୍ଛା, ତାକୁ ବାହାର କରିଦେଲେ।
ବାହାର କରିଦେଲେ। ଭଡ଼ା ନେଇ ପଇସା 50,000 ଡିପୋଜିଟ୍ କରି ବାହାର କରିଦେଲେ। ତା ସବୁ ଜିନିଷ ଅଛି, ଆଉ ସେ ଲୋକ ନା ଜାଣୁଛି। ଆଉ ଟିକେ ଯାଇଛି କୁଆଡ଼େ ଆଇବ। ହଁ, ଛୋଟା ରୁମ୍।
ଏଠି ତାଲା ପଡ଼ିଛି, ଏଠି ଲୁଗାପଟା ଅଛି, ଏ ଜାଗାଟି ସଫାସୁତୁରା ଅଛି। ତେଣୁ ଯିଏ ପଇସା ଦେଲା, ଯିଏ ଅଧିକା ପଇସା ଦେଲା ସେ ରହିବ, ଯିଏ କମ୍ ପଇସା ଦେଲା ସେ ରହିବ ନାହିଁ। ପଇସା ନେଇକିରି ମଧ୍ୟ ଲୋକଙ୍କୁ ଜବରଦସ୍ତି ନାଲି ଆଖି ଦେଖେଇକି ବାହାର କରିବେ। ତେଣୁ ସେ ବାବୁଙ୍କୁ ଆମେ ଖୋଜିବୁ ଯିଏ ଏଠି ଘର ଭଡ଼ା ଦେଇଛନ୍ତି, ଆଉ ସେ କାହା ପରମିସନ୍ ଏଠି ଘର ଭଡ଼ା ଦେଇଛନ୍ତି, ତାଙ୍କୁ ସପୋର୍ଟ କିଏ କରୁଛନ୍ତି।
ବିକିରି ଖାଇଲାଣି। ଆହୁରି ଭିତରେ ଆଜ ରଡ଼ ଗୁଡ଼ା କାଲି ଭାଙ୍ଗିକି ବିକି ନେଇଗଲେ।
ତେଣୁ ଆହୁରି ଅଭିଯୋଗ। ପ୍ରକାଶ, ଟିକେ ଉପରକୁ ଦେଖେଇବ। ଏଇ ଯେଉଁ ଆଜବେଷ୍ଟସ୍ ଥିଲା ଏଠି, ଆ ତଳେ ଏଇଭଳି ଆଙ୍ଗେଲ ଲାଗିଥିଲା, ଆ ତଳେ ଏଇଭଳି ଆଙ୍ଗେଲ ଲାଗିଥିଲା। ଆଗରୁ ଯେଉଁ ଗ୍ୟାରେଜ ଭଳି ଯେଉଁ ଜାଗା ଥିଲା ତାକୁ ଖୋଲା ହେଇଛି, ଏଥିରୁ ସିଟ୍ ଖୋଲା ହେଇଛି, ଏଠୁ ଟିଣ ଖୋଲା ହେଇକି ଏଠି ଥୁଆ ହେଇଛି। ତେଣୁ ରଡ଼୍ ନେଇଗଲେ ଯେଉଁମାନେ ରହୁଛନ୍ତି, ନେବା କଥା ନେଇଗଲେ। ବାକି ଏ ଯେଉଁ ଟିଣ ଅଛି, ଯେଉଁଗୁଡ଼ିକ ଟିକେ ଅକ୍ଷତ ଅବସ୍ଥାରେ ଅଛି, ଭଲ ଅଛି, ତାକୁ ହୁଏତ ପୋଲିସ ବାଲା ନେଇପାରନ୍ତି, କିମ୍ବା ତାଙ୍କ ଭିତରେ ଅସାଧୁ ଲୋକ ଆଉ ପୋଲିସଙ୍କ ଭିତରେ ଯେଉଁ ମେଣ୍ଟ ରହିଛି ତାଙ୍କ ଭିତରେ କିଏ ନେବ, ସେମାନେ ମିଳିମିଶିକି ନିଷ୍ପତ୍ତି କରିପାରିବେ। ତେଣୁ ଏଇଭଳି ଟିଣ ସେଡ଼୍ ଥିଲା ଏଠି।
ଏ ସାମ୍ନାରେ ଏଇଭଳି ଟିଣ ସେଡ୍ ଥିଲା, ଯେଉଁଥିରୁ ଟିଣ ଖୋଲା ହେଇକି ସେଠି ରହିଛି। ଆଜି ଆପଣ ଟିଣ ଦେଖିଲେ, ହୁଏତ 7 ଦିନ ପରେ ଏଠାରେ ଆଉ ଟିଣ ନଥିବ। ତେଣୁ ଟିଣ ତ ଅଛି, ଏ ଯେଉଁ ଲୁହା ଖମ୍ବ ଏଠି ଲାଗି, ଯେଉଁ ପାଇପ୍ ଲାଗି, ସେ ପାଇପ୍ ଗୁଡ଼ାକ କିଏ ନେଲା? ତେଣୁ ଦେଖନ୍ତୁ, ଏଠି ପାଇପ୍ ଲାଗିଥିବାର ନିଶାନା ରହିଛି। ଏ କାନ୍ଥରେ ଯେଉଁ ହୋଲ୍ ହେଇଛି, ଏଠି ପାଇପ୍ ଲାଗିଥିଲା, ସେ ପାଇପ୍ ଏଠୁ ଖୋଲିକି ନିଆଯାଇଛି। ଏଠି ମଧ୍ୟ ପାଇପ୍ ଲାଗିଥିଲା, ଏଗୁଡ଼ିକ ସବୁ ପାଇପ୍ ଗୁଡ଼ାକୁ ଖୋଲିକି ନିଆଯାଇଛି। ଆଉ ଏ ଯେଉଁ ପୁରୁଣା ଘର ରହିଛି, ପୁରୁଣା ଘରର ଏଇ ଯେଉଁ ତାଜା ଉପରେ ସେ ଯେଉଁ ସବୁ ଖାଲି ସ୍ଥାନ ଗୁଡ଼ାକ ଦେଖୁଛନ୍ତି, ସେଇ ସ୍ଥାନରୁ ଏ ପାଇପ୍ ବାହାରିଥିଲା, ଏଠି ସେଡ଼୍ ତିଆରି ହେଇଥିଲା। ଏ ସେଡ଼୍ରେ ଯାହା ଟିଣ ଲାଗିଥିଲା, ସେ ଟିଣ ଗୁଡ଼ିକ ଖୋଲା ହେଇକି ରହିଛି। ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଟିଣ ଏଠି ଲାଗିଥିଲା, ସେ ଟିଣକୁ କିଏ ନେଉଛି?